ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାରିତା ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କ ନିଜର ପଡ଼ୋଶୀ ଭାଉଜଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକାଙ୍କୁ ମଧ୍ୟ ଆପଣଙ୍କର ବଶରେ କେବଳ 7 ଦିନ ଭିତରେ ରଖିପାରିବେ। ଏବଂ ଆପଣଙ୍କର ପ୍ରେମ ଯଦି ବି ଭାଙ୍ଗି ଯାଇଛି, ମାନେ ଆପଣଙ୍କର ଯଦି ବି ବ୍ରେକଅପ୍ ହୋଇଯାଇଛି, ତାହେଲେ ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଆପଣ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ଏବଂ କେମିତି କ'ଣ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଯଦିଚ ଆପଣମାନେ ଆମ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାରି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ଏବଂ କେମିତି କ'ଣ କରିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ମୁଁ ଆପଣଙ୍କୁ ସେଇଟା ଜଣାଇ ଦେଉଛି। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ମଙ୍ଗଳବାର ଦିନ ହିଁ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଫୁଲଟିଏ ଶୋ ହେଉଛି। ଏଇଟା ହେଉଛି ପଳସା ଫୁଲ। ତ ଆପଣମାନେ ସେହି ମଙ୍ଗଳବାର ଦିନ, ଯାହାକି ସନ୍ଧ୍ୟାବେଳେ କରିବାକୁ ପଡ଼ିବ ବା ରାତ୍ର ସମୟରେ କରିବାକୁ ପଡ଼ିବ, ଯାହାକି 12ଟାରେ କରିବାକୁ ପଡ଼ିବ। ତ ମଙ୍ଗଳବାର ଦିନ ଯାହାକି ସକାଳୁ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏଇ ଗଛ ପାଖକୁ ଯିବେ ଏବଂ ଗଲା ପରେ ଏଇ ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ତହିଁରୁ 7ଟି ଫୁଲ ତୋଳି ଆଣିବେ, ଯାହାକି ଗଛରୁ ହିଁ ତୋଳି ଆଣିବେ। ସେଇଟା ପଡ଼ିଥିବ ତାହେଲେ ସେଇଟା ଆଣିବେ ନାହିଁ। ତାହାପରେ ସେଇଟାକୁ ଆଣିକି ଆପଣଙ୍କର ଘରରେ ରଖିଦେବେ ଏବଂ ମଙ୍ଗଳବାର ଦିନ 12ଟାରେ ସେହି ପ୍ରୟୋଗଟିକୁ କରିବେ। ତ ସେହି ଫୁଲକୁ ଧରିବେ, ଆପଣଙ୍କର ହାତ ମୁଠାରେ ତାହାକୁ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଉଚ୍ଚାରଣ କରିବେ ଏବଂ ଯାହାକୁ ଆପଣମାନେ ବଶୀଭୂତ କରିବା ପାଇଁ ଚାହୁଁଥିବେ ତାରି ନାମ 7 ଥର ଉଚ୍ଚାରଣ କରିବେ ଏବଂ ସେହି ଫୁଲକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧିଦେବେ ଏବଂ ତହିଁରେ କିଛି ଅରୁଆ ଚାଉଳ ମଧ୍ୟ ବାନ୍ଧିଦେବେ ଏବଂ ସେଇଟାକୁ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାରି ଘର ଆଗକୁ ଚାଲିଯିବେ ଏବଂ ସେହି ଫୁଲକୁ ତାରି ଘର ଆଗରେ ଗୋଟିଏ ଖାଲ ଖୋଳିକି ତାହାକୁ ପୋତି ଦେବେ ଏବଂ ଆପଣ ଆପଣଙ୍କର ଘରକୁ ଚାଲି ଆସିବେ ଏବଂ ଦେଖିବେ ଠିକ୍ 7 ଦିନ ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ମୋହିତ ହୋଇଯିବ, ଆପଣଙ୍କଠାରେ ସିଏ ବଶୀଭୂତ ହୋଇଯିବ ଏବଂ ଦେଖିବେ ସେହି ବ୍ୟକ୍ତିଟି ଆପଣଙ୍କର ପଛେ ପଛେ ଘୋଡ଼େଇବାକୁ ଲାଗିବ ଏବଂ ଆପଣମାନେ ତାହା ସହିତ ଯାହା ମଧ୍ୟ କରିପାରିବେ କିମ୍ବା ସମ୍ଭୋଗ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।